ଇଶାନ କିଶାନ, ଯାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଧୈର୍ଯ୍ୟ, ଅପେକ୍ଷା ଏବଂ କଣ୍ଟିନ୍ୟୁସଲି ଗୋଟିଏ କାମ କରିବା ଏବଂ ତାର ଫଳ ମିଳିବା, ଏହାର ଗୋଟେ ବଡ଼ ଉଦାହରଣ ହେଉଛନ୍ତି ଇଶାନ କିଶାନ। 2023 ଅଷ୍ଟ୍ରେଲିଆ ସହିତ ସେ ଶେଷ ମ୍ୟାଚ୍ ଖେଳିଥିଲେ ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଟୁର୍ରେ ଯାଇଥିଲେ ଏବଂ ଟୁର୍ ଅଧାରୁ ଛାଡ଼ି ଦେଇଥିଲେ ମେଣ୍ଟାଲ ହେଲ୍ଥ ଇସ୍ୟୁ ପାଇଁ। ୱାର୍ଲଡ କପ୍ ଟିମ୍ରେ ବି ସାମିଲ ଥିଲେ ଏବଂ ଭାରତ ଫେରିବା ପରେ ସିଏ ପାର୍ଟିରେ ବେଶୀ ଧ୍ୟାନ ଦେଉଥିବା କୁହାଗଲା ଏବଂ ଦୁବାଇରେ ଯାଇକି ସେ ପାର୍ଟି କରୁଥିଲେ ବୋଲି କୁହାଗଲା ଏବଂ ଘରୋଇ ରଣଜୀ ମ୍ୟାଚ୍ ବା ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିଲେନି ସେ ଝାଡ଼ଖଣ୍ଡ ତରଫରୁ। ଆଇପିଏଲ୍ ଖେଳିବା ପାଇଁ ସେ ପ୍ରାକ୍ଟିସ୍ କରୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟାଙ୍କ ସହିତ। ଇଏ ସବୁ କଥା ଯେତେବେଳେ ସାମ୍ନାକୁ ଆସିଲା, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଇଏ ନିଷ୍ପତ୍ତି ନେଇଥିଲା କି ଯେଉଁମାନେ ଖେଳିବେନି, ଘରୋଇ ମ୍ୟାଚ୍ ଯେଉଁମାନେ ଖେଳିବେନି, ସେମାନେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବେନି, ତାଙ୍କ ବିପକ୍ଷରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। 2024ରେ ଯେଉଁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଥାଏ, ସେଥିରୁ ବି ଇଶାନ କିଶାନକୁ କାଢ଼ି ଦିଆଗଲା। ଇଶାନ କିଶାନଙ୍କର 2024ରେ ଆଇପିଏଲ୍ରେ ବି ସେମିତି କିଛି ଭଲ ପ୍ରଦର୍ଶନ ନଥିଲା ଏବଂ 2025 ଆଇପିଏଲ୍ରେ ପ୍ରାରମ୍ଭରେ ଯଦିଓ ସେ ଭଲ ସ୍କୋର ମାରିଥିଲେ, ତାପରେ ବି ଆଇପିଏଲ୍ର ଅନେକ ମ୍ୟାଚ୍ରେ ଇଶାନଙ୍କ ବ୍ୟାଟ୍ରୁ ସେମିତି କିଛି ରନ୍ ଆସିଲାନି। କିନ୍ତୁ ଘରୋଇ କ୍ରିକେଟରେ ଇଶାନ କିଶାନ ଦମଦାର ଖେଳ ପ୍ରଦର୍ଶନ କରୁଥିଲେ। ଯେତେବେଳେ ସଞ୍ଜୁ ସାମସନଙ୍କ ହାତରେ ବ୍ୟାଟ୍ ଥିଲା ଏବଂ ସଞ୍ଜୁ ସାମସନ ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ଧୁଲେଇ କରୁଥିଲେ, ସେତେବେଳେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇଶାନ କିଶାନ ସମାନ ତାରିଖରେ ସେ ବି ଗୋଟିଏ ଧୂଆଁଧାର ପାରି ଖେଳୁଥିଲେ ଏବଂ ଏ ଦୁଇ ଜଣଙ୍କୁ ନେଇ ଆଜି ଟିମ୍ ଇଣ୍ଡିଆରେ ଚର୍ଚ୍ଚା ହେଉଛି ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ଏବଂ ସମୟ ଆସିବାକୁ ଦିଅନ୍ତୁ। ଆପଣ ସଞ୍ଜୁ ସାମସନ ହେବେ, ଆପଣ ଇଶାନ କିଶାନ ହେବେ। ଇଶାନ କିଶାନ ଯିଏ ୱାନଡେରେ ଆପଣ କହିବେ ଯେ ଦୁଇ ଶତକ ମାରିଛନ୍ତି, କେବଳ ସେତିକି ନୁହଁ, ଏସିଆ କପ୍ ଖେଳିଛନ୍ତି, ଟି20ରେ ଦମଦାର ପ୍ରଦର୍ଶନ ଥିଲା ଏବଂ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବାହାରେ ରହିବା ପାଇଁ ପଡ଼ିଲା ଏବଂ ଶେଷରେ କିଛି କାହାକୁ କହୁନଥିଲେ, କଣ୍ଟିନ୍ୟୁସଲି ଘରୋଇ ମ୍ୟାଚ୍ ଖେଳୁଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ 517 ରନ୍ର ଦମଦାର ପାରି, ଗୋଟିଏ 100 ରନ୍ର ଫାଇନାଲ ମ୍ୟାଚ୍ର ଯେଉଁ ସ୍କୋର, ଶେଷ ବଲ୍ ବା ତାଙ୍କର 100 ରନ୍ ଯେତେବେଳେ ହେଇଥିଲା, ଯେଉଁ ଛଅ ମାରିକି ପୂରଣ କରିଥିଲେ, ତାହା ହିଁ ଜବାବ ଦେଇ ଦେଇଥିଲା ବିସିସିଆଇକୁ, ଚୟନକର୍ତ୍ତାମାନଙ୍କୁ ଯେ ଇଶାନ କିଶାନକୁ ଆଣନ୍ତୁ। 2025ରେ ଯେଉଁ ସେଣ୍ଟ୍ରାଲ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ବୋର୍ଡରେ ଇଶାନ କିଶାନକୁ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ କେଉଁଠି ସୁଯୋଗ ମିଳୁନଥିଲା। ଏବେ ସୁଯୋଗ ମିଳିଛି। ଭାରତୀୟ ଦଳ କାହାକୁ କାହାକୁ ରଖିଛି 15 ଜଣ ଯେଉଁ 2026 ଟି20 ୱାର୍ଲଡ କପ୍ ପାଇଁ ସାମ୍ନାକୁ ଆସିଛି? ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଶାନ। ସଞ୍ଜୁ ସାମସନକୁ ବି ସୁଯୋଗ ମିଳୁନଥିଲା। ଶୁଭମନ ଗିଲ୍ ଲଗାତାର ଫ୍ଲପ୍ ହେଉଛନ୍ତି। 2024-25 ଟି20ରେ ସେମିତି କିଛି ପ୍ରଦର୍ଶନ ନାହିଁ। ଅଷ୍ଟ୍ରେଲିଆ ଯେତେବେଳେ ଯାଇଥିଲା ଟିମ୍ ଇଣ୍ଡିଆ କିମ୍ବା ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଆମେ ଦେଖିପାରିଲେ ନାହିଁ। ସେଥିପାଇଁ ଚାରିଆଡ଼ୁ ପ୍ରେସର ପଡ଼ୁଥିଲା ଯେ ଶୁଭମନ ଗିଲ୍ ଆଉ ଟିମ୍ ଇଣ୍ଡିଆର ଟି20 ସ୍କ୍ୱାଡ୍ରେ ଜାଗା ପାଇବା କଥା ନୁହଁ। ସଞ୍ଜୁ ସାମସନ ଲଗାତାର ବାହାରେ ବସୁଥିଲେ। ଏଭଳିକି ସଞ୍ଜୁ ସାମସନଙ୍କ ପାଇଁ ତ ଥରେ ଶଶି ଥରୁର ବି ମୁହଁ ଖୋଲିଛନ୍ତି। କେରଳାରୁ ତାଙ୍କ ଫ୍ୟାନ୍ ମାନେ ବି ମୁହଁ ଖୋଲନ୍ତି ଯେ କାହିଁକି ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳୁନି। ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଲା, ସଞ୍ଜୁ କମାଲ କଲେ ସାଉଥ ଆଫ୍ରିକା ସହିତ ଭାରତର ଯେଉଁ ଶେଷ ଟି20 ମ୍ୟାଚ୍ ଥିଲା ଏବଂ ତାଙ୍କୁ ବି ସୁଯୋଗ ମିଳିଲା। ଶୁଭମନ ଗିଲ୍ ଆଉଟ୍ ହେଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବି ପ୍ରଶ୍ନ ଅଛି କି ଯେ କାହିଁକି ସୂର୍ଯ୍ୟକୁମାର ଯାଦବ ବି ଫ୍ଲପ୍, କିନ୍ତୁ କ୍ୟାପ୍ଟେନ୍ସି ଯେହେତୁ କରୁଛନ୍ତି, ତାଙ୍କୁ ବାରମ୍ବାର ସୁଯୋଗ ମିଳୁଛି। ଇଶାନ କିଶାନଙ୍କର ଟିମ୍ରେ ୱାପସି ହେଇଛି ଆପଣ କହିପାରିବେ ଏବଂ ଇଏ ଧୂଆଁଧାର ଓପନିଂ ଯୋଡ଼ି ଅଭିଷେକ ଶର୍ମା, ସଞ୍ଜୁ ସାମସନଙ୍କର ରିପ୍ଲେସମେଣ୍ଟ। ଯଦି ଅଭିଷେକ ଶର୍ମା ନ ଖେଳି ପାରିଲେ, ତାଙ୍କ ବଦଳରେ ଇଶାନ କିଶାନ ଖେଳିବେ। ଯଦି ସଞ୍ଜୁ ସାମସନ ଯେ ୱିକେଟ୍ କିପର ଅଛନ୍ତି, ତାଙ୍କର ଯଦି କୌଣସି ଅସୁବିଧା ହେଲା, ତା ବଦଳରେ ଇଶାନ କିଶାନ ଖେଳିବେ ଏବଂ ଇଶାନ କିଶାନ ଖେଳିବେ ମାନେ ଧୂଆଁଧାର ଓପନର ହିସାବରେ ଖେଳିବେ। ଫାୟାର ହେମେ ଇଶାନ କିଶାନ। ଆପଣ ଦେଖିଥିବେ ଯେଉଁ ସେଲିବ୍ରେସନ କରିକି ସେ ଜଣେଇ ଦେଇଥିଲେ ଯେ "ईशान किसान, नाम समझ के फ्लावर समझा क्या, फायर है मैं।" ଏବଂ ଇଶାନ କିଶାନଙ୍କର ଟିମ୍ରେ ୱାପସି ହେଇଛି। ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ସାମ୍ନାକୁ ଆସିଛି। ଗିଲ୍ ବାହାରକୁ ଯାଇଛନ୍ତି, ରିଙ୍କୁ ସିଂଙ୍କୁ ଟିମ୍ରେ ସୁଯୋଗ ମିଳିଛି। ଜିତେଶ ଶର୍ମା ଯଦିଓ ବାହାରେ ଅଛନ୍ତି କିମ୍ବା ଆପଣ ଋତୁରାଜ ଗାୟକୱାଡ଼, ଶ୍ରେୟାସ ଆୟର ଭଳି ପ୍ଲେୟାରଙ୍କୁ ସୁଯୋଗ ମିଳିନି। ମୋତେ ଲାଗୁଛି ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ରୁ ହଟେଇ ଦିଆଯିବ, ଆହୁରି ନୂଆ ପ୍ଲେୟାରଙ୍କୁ ସୁଯୋଗ ମିଳିବ। ସୋ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଶାନ, ଇଏ ସମସ୍ତେ ରହିଛନ୍ତି। ଆଜ୍ ୟୁଜୁଆଲ ହାର୍ଦ୍ଦିକ ପାଣ୍ଡ୍ୟା, କୁମ୍ଫୁ ପାଣ୍ଡ୍ୟା। ଆପଣ ଜାଣିଥିବେ ଯେ ମ୍ୟାଚ୍କୁ ଯେକୌଣସି ମୁହୂର୍ତ୍ତରେ ବଦଳି ଦେଇପାରନ୍ତି ଏବଂ ଶେଷ ଯେଉଁ ପଛ ଟି20 ୱାର୍ଲଡ କପ୍ ବିଜୟର ଶେଷ ଓଭରର ବଲ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଥିଲା। ବ୍ୟାଟ୍ ହଉ କି ବଲ୍, କମାଲ କରିବେ ହାର୍ଦ୍ଦିକ ପାଣ୍ଡ୍ୟା।
ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ବି ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି। କେବଳ ସେତିକି ନୁହଁ, ହର୍ଷିତ ରାଣାଙ୍କୁ ବାରମ୍ବାର ଟିମ୍ରେ ସୁଯୋଗ ମିଳୁଛି। ଅର୍ଶଦୀପ ସିଂ ଅଛନ୍ତି, ବୁମ୍ ବୁମ୍ ବୁମରା, ଜସପ୍ରୀତ ବୁମରା ବି ରହିବେ। ରିଙ୍କୁ ସିଂ ଫିନିଶର, ଧୁଆଁଦାର ତାଙ୍କର ବ୍ୟାଟିଂ। ଅକ୍ଷର ପଟେଲ ବ୍ୟାଟ୍ ବଲ୍ ଉଭୟରେ କମାଲ କରିବେ ବାପୁ। ଶିବମ ଦୁବେ ରହିଲେ ଟିମ୍ ଇଣ୍ଡିଆ କେବେ ମ୍ୟାଚ୍ ହାରେନି, ଏକଥା ସମସ୍ତେ ଜାଣନ୍ତି। ତିଲକ ବର୍ମା କୋଟା କରିସାରିଛନ୍ତି ଟିମ୍ ଇଣ୍ଡିଆରେ ତୃତୀୟ ସ୍ଥାନରେ ଟି20 ଫର୍ମାଟ୍ରେ ସେ ହିଁ ବ୍ୟାଟିଂ କରିବେ। ବର୍ମା जी कमाल, माले माल, शानदार, जबरदस्त, जितना भी बोलो उतना है। शर्मा जी जो तिलक वर्मा जी है और शर्मा जी भी, अभिषेक शर्मा जी और वर्मा जी, ये दोनों तो टीम इंडिया के शानदार बैट्समैन है। संजू सैमसन इनको परमानेंटली मिल गया। ସଞ୍ଜୁ ସାମସନ୍ ଏବେ କଣ୍ଟିନ୍ୟୁସଲି ଖେଳିବେ ଗିଲ୍ଙ୍କ ଜାଗାରେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର ରହିବ ଯେ କ'ଣ ହେଉଛି। ସଞ୍ଜୁ, ଇଶାନ କିଶାନ, ରିଙ୍କୁ ସିଂଙ୍କର ଟିମ୍ ଇଣ୍ଡିଆରେ ପୁଣି ଥରେ ଦମଦାର ପ୍ରଦର୍ଶନ ଦେଖିବା। ସୂର୍ଯ୍ୟକୁମାର ଫେରିବେ, ସୂର୍ଯ୍ୟଙ୍କ ବ୍ୟାଟ୍ କଥା କହିବ, ସ୍କାଏ 360 ସଟ୍ ଆମେ ଦେଖିବାକୁ ପାଇବା, ଏଇଆ ହିଁ ହୋପ୍ କରିବା। ନଜର ରହିବ ଟି20 ବିଶ୍ୱକପ୍ ଉପରେ। ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଲିଷ୍ଟ ବି ଆସିସାରିଛି।